30,000 ଟଙ୍କା ପାଇଁ ଯାଇଛି ଝରାଫୁଲଙ୍କ ଜୀବନ। 30,000 ଧାର ଟଙ୍କା ମାଗିବାରୁ ଝରାଫୁଲଙ୍କୁ ହତ୍ୟା କରିଥିଲା ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲାର ଖୁଲାସା କରିଛନ୍ତି ଯାଜପୁର ଏସ୍ପି। ପ୍ରାୟ 4 ମାସ ପରେ ମାମଲାର ତୃତୀୟ ଅଭିଯୁକ୍ତ ତଥା ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁ ଧରାପଡ଼ିବା ପରେ ପୁରା ମାମଲା ଉପରୁ ପରଦା ହଟିଛି। ବୟଫ୍ରେଣ୍ଡ ରାକେଶ ଝରାଫୁଲଙ୍କଠୁ ଟଙ୍କା ଧାର ନେଇଥିଲେ। ପ୍ରାୟ 30,000 ଟଙ୍କା ଝରାଫୁଲଙ୍କଠୁ ନେଇ ଏକ ସ୍କୁଟର କିଣିଥିଲେ। ଟଙ୍କା ଫେରାଇବାକୁ ବାରମ୍ବାର ଝରାଫୁଲ ରାକେଶଙ୍କୁ କହିଲେ ମଧ୍ୟ ସେ ଦେଇନଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ସେ ତାଙ୍କ ଘର ଲୋକଙ୍କୁ ଏହା ଜଣାଇବେ ବୋଲି ଝରାଫୁଲ କହିଥିଲେ। ଶେଷରେ ଝରାଫୁଲଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ ରାକେଶ। ଯୋଜନାବଦ୍ଧ ଭାବରେ ଜାନୁଆରୀ 26ରେ ସେ ଝରାଫୁଲକୁ ଡାକି ଦେଖା କରିଥିଲା। ରାତିରେ ଏକ ହୋଟେଲରେ ରହିବା ବେଳେ ତାଙ୍କୁ ନିଶାସକ୍ତ କରାଇଥିଲା। ପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। 3 ଜଣ ମିଶି ମୃତଦେହକୁ ଫୋପାଡ଼ିବାକୁ ଯୋଜନା କରିଥିଲେ। ରାକେଶ ଏବଂ ଶକ୍ତିପ୍ରସାଦ ହିଁ ସ୍କୁଟରରେ ମୃତଦେହକୁ ରଖିନେଇଥିଲେ। ଏହା ପୂର୍ବରୁ ଗତ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତ ଗିରଫ ହୋଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ଏବେ ଗିରଫ ହୋଇ ଜେଲରେ ରହିଛି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତଦେହ ଜାନୁଆରୀ 27 ତାରିଖରେ ଯାଜପୁର କୁଆଖିଆ ଅଞ୍ଚଳରେ ଏକ ସ୍କୁଟରରେ ନେଇ ଫୋପାଡ଼ିଥିଲେ ରାକେଶ ଏବଂ ଶକ୍ତିଶେଖର।
ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା। ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
କେତେ ଟଙ୍କା ନେଇଥିଲା କଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ତେବେ ନେଇ ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କ ସହିତ ଆମେ ଆଲୋଚନା କରିଥିଲୁ, କ'ଣ କହିଥିଲେ ଶୁଣିବା।
ଏ ସମ୍ପର୍କରେ ମୋତେ ଝିଅ କିଛି କହିନି। ଏ ଜିନିଷ ବିଷୟରେ ମୁଁ ଜାଣିବି ନାହିଁ ଯେ ମୁଁ ସେ ଖାଲି ଗୋଟେ କଥା ହିଁ ଜାଣିଥିଲି, ଯୋଉଟା ମୁଁ କହିଥିଲି ପ୍ରଥମରୁ ଯେ ଯୋଉ ଗାଁକୁ ଯାଇଥିଲା ଏପ୍ରିଲ ଭିତରେ ଗତ ବର୍ଷ, ସେଇ 15 ଦିନରେ ଦେଖା ଚାହାଁରେ ତାଙ୍କର ଗୋଟେ ସମ୍ପର୍କ ଗଢି ଉଠିଥିଲା। ତା ଭିତରେ ପୁଅ ମତେ ଆଲର୍ଟ କରିଦେଲା ପରେ ମୁଁ ନେଇ ଆସିଲି ତାକୁ, ଠାକୁରମୁଣ୍ଡା ଏରିଆରେ ରଖିଲି ମୋ ପାଖରେ। ତ ରଖିଲା ଭିତରେ ସେମାନଙ୍କର ବାଇ ଫୋନରେ ହିଁ ଡେଭଲପ ହେଇଛି, ସମ୍ପର୍କଟା ଘନୀଭୂତ ହେଇଛି। ତ ପଇସା ପତ୍ର ଲେନଦେନ ବିଷୟରେ ମୋର କିଛି ଧାରଣା ନଥିଲା।